ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସାମାଜିକ ବିଜ୍ଞାନର ପାର୍ଟ 20 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଷ୍ଟାଣ୍ଡାର୍ଡ଼ ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଦେଖନ୍ତୁ, ଏ ଯେଉଁ ସାମାଜିକ ବିଜ୍ଞାନ 19 ପାର୍ଟ 19 ପର୍ଯ୍ୟନ୍ତ ଅପଲୋଡ଼ ହେଇସାରିଛି 190ଟି କ୍ୱେଶ୍ଚନ୍। ଓକେ, ଏଇଟା 191 ରହୁଛି। ହେଲା, ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ଶକ୍ତିସ୍ଥଳ କେଉଁଠାରେ ଅବସ୍ଥିତ? ଅପସନ୍ ଏ କୋଲକାତାରେ ଅଛି, ଅପସନ୍ ବି ଦିଲ୍ଲୀରେ ଅଛି, ଅପସନ୍ ସି ମୁମ୍ବାଇରେ ଅଛି, ଅପସନ୍ ଡି ଚେନ୍ନାଇରେ ଅଛି। କେଉଁଠି ଅଛି ପିଲେ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଶକ୍ତି ସ୍ଥଳଟା କେଉଁଠି ଅଛି ନା ଦିଲ୍ଲୀରେ ଅଛି ପିଲେ। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 192 ନମ୍ବର ପ୍ରଶ୍ନ, ଜାହାଙ୍ଗୀରର ଆର୍ଟ ଗ୍ୟାଲେରୀ କେଉଁଠାରେ ଅବସ୍ଥିତ? ଅପସନ୍ ଏ କୋଲକାତାରେ ଅଛି, ଅପସନ୍ ବି ପୁରୀରେ ଅଛି, ଅପସନ୍ ସି ମୁମ୍ବାଇରେ ଅଛି, ଅପସନ୍ ଡି ଚେନ୍ନାଇରେ ଅଛି। କେଉଁଠି ପିଲେ? ଯଦି ଆପଣ ବୁଲିବାକୁ ଯାଇଛନ୍ତି ତ କିମ୍ବା ପଢ଼ିଛନ୍ତି, ତାହେଲେ ଜାଣିପାରିବେ। ଏଇଟା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଏଇଟା ମୁମ୍ବାଇରେ ଅବସ୍ଥିତ। ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 193, ଭିକ୍ଟୋରିଆ ମେମୋରିଆଲ ହଲ୍ କେଉଁଠାରେ ଅବସ୍ଥିତ? ଅପସନ୍ ଏ କୋଲକାତାରେ, option B Puri, option C Gujarat, option D Chennai. କେଉଁଠି ଅଛି ପିଲେ? ହେଲା, ଏଇଟା ଆମେ ଅପସନ୍ ଏ ରେ ପାଇଯିବା। ଏଇଟା କୋଲକାତାରେ ଅବସ୍ଥିତ। ବୁଝିପାରିଲେ? ଓକେ ପିଲେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 194। ଓକେ, ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? Option A Tamil Nadu, option B Puri, option C Gujarat, option D Kolkata. ଏଇଟା କେଉଁଠି ଅଛି ପିଲେ? ଆପଣ ଦେଖିଥିବେ, ଯେତେବେଳେ କୋଲକାତାରେ ଖେଳ ହେଉଛି, କେଉଁ କେଉଁ ଗ୍ରାଉଣ୍ଡରେ ହେଉଛି ନା ଇଡେନ୍ ଗାର୍ଡେନ୍ ଗ୍ରାଉଣ୍ଡରେ ହେଉଛି, ଆପଣମାନେ ଶୁଣିଥିବେ। ଓକେ, ତେଣୁକରି ଏଇଟା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଇଡେନ୍ ଗାର୍ଡେନଟା କୋଲକାତାରେ ଅବସ୍ଥିତ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। 195 ଦେଖନ୍ତୁ, ରାଜଘାଟ କେଉଁଠାରେ ଅବସ୍ଥିତ? Option A Tamil Nadu, option B Puri, option C Gujarat, option D Delhi. କେଉଁଠି ଅଛି ପିଲେ? ଏଇଟା ଦିଲ୍ଲୀରେ ଅଛି। ହେଲା, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 196, କୋଣାର୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଏଇଟା ଆ ବିଷୟରେ ତ ନ କହିଲେ ଭଲ, ଆମେ ସମସ୍ତେ ଜାଣିଛେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଏଇଟା କେଉଁଠି ଅଛି ପିଲେ ନା ପୁରୀରେ ଅବସ୍ଥିତ। ଓକେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 197 ନମ୍ବର, ବିରଳା ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ ଏ ତାମିଲନାଡ଼ୁରେ, ଅପସନ୍ ବି ଦିଲ୍ଲୀରେ, ଅପସନ୍ ସି ଗୁଜୁରାଟରେ, ଅପସନ୍ ଡି ହରିଦ୍ୱାର। କେଉଁଠି ଅଛି ପିଲେ? ହେଲା, ଏଟା ଅପସନ୍ ବି, ଏଟା ଦିଲ୍ଲୀରେ ରହିଛି। ଦେଖନ୍ତୁ, ପ୍ରାୟ ଜିନିଷ ଆମର କେଉଁଠି ନା ଦିଲ୍ଲୀରେ ରହିଯାଉଛି। ହେଲା, ଗୁଡ଼ାଏ ଜିନିଷ ଆମର ଦିଲ୍ଲୀରେ ଅବସ୍ଥିତ ଏବଂ ମୁମ୍ବାଇରେ ହେଲା, ଦେନ୍ କୋଲକାତାରେ ଆଉ ଚେନ୍ନାଇରେ ରହିଯାଉଛି। ହେଲା, ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 198 ନମ୍ବର, ବ୍ରହ୍ମକୁଣ୍ଡ କେଉଁଠାରେ ଅବସ୍ଥିତ? ଅପସନ୍ ଏ ତାମିଲନାଡ଼ୁରେ, option B Andhra Pradesh, option C Gujarat, option D Haridwar. କ'ଣ ହେବ ପିଲେ? ବ୍ରହ୍ମକୁଣ୍ଡ କେଉଁଠି ଅଛି? ହେଲା, କ'ଣ ହେଇଯିବ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଏଇଟା ପିଲେ ହରିଦ୍ୱାରରେ ରହିଛି। କେଉଁଠି ଅଛି? ହରିଦ୍ୱାର। ମନେ ରଖିବେ, ବ୍ରହ୍ମକୁଣ୍ଡଟା କେଉଁଠି ଅଛି ନା ହରିଦ୍ୱାରରେ ରହିଛି। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। 199 ନମ୍ବର ଦେଖନ୍ତୁ, ରାମେଶ୍ୱରମ କେଉଁଠାରେ ଅବସ୍ଥିତ? Option A Tamil Nadu, option B Andhra Pradesh, option C Gujarat, option D Delhi. କେଉଁଠି ଅଛି ପିଲେ? ହେଲା, ରାମେଶ୍ୱରମ ଯେଉଁମାନେ ତାମିଲନାଡ଼ୁ ଯାଇଛନ୍ତି ସେମାନେ ବୁଝିପାରିବେ, ଦେଖିଥିବେ ରାମେଶ୍ୱରମ ହେଲା କେଉଁଠି ଅବସ୍ଥିତ। ତ ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ। ଏଇଟା କେଉଁଠି ଅଛି ପିଲେ ନା ତାମିଲନାଡ଼ୁରେ ଅଛି। ରାମେଶ୍ୱରମଟା କେଉଁଠି ଅବସ୍ଥିତ ନା ତାମିଲନାଡ଼ୁରେ। ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 200 ନମ୍ବର। ଓକେ, ବୃନ୍ଦାବନ ଗାର୍ଡେନ କେଉଁଠାରେ ଅବସ୍ଥିତ? Option A Karnataka, option B Andhra Pradesh, option C Gujarat, option D Delhi. କେଉଁଠି ଅଛି ପିଲେ? ଯଦି ଆମେ ଦେଖିବା, ହେଲା, ଏ ଯେଉଁ ବୃନ୍ଦାବନ ଗାର୍ଡେନ ମହୀଶୂରରେ ଅବସ୍ଥିତ। ହେଲା, ଯଦି ଗୋଟେ କଥା କହିବା ଯେ ମହୀଶୂରଟା କେଉଁଠାରେ ଅବସ୍ଥିତ? ହେଲା, ମହୀଶୂରଟା କେଉଁଠି ଅଛି ପିଲେ? ଆପଣମାନେ କହିବେ, ନାହିଁ ସାର୍, ଏଇଟା କେଉଁଠି ନା କର୍ଣ୍ଣାଟକରେ ଅବସ୍ଥିତ। ହେଲା, ଏ ବୃନ୍ଦାବନ ଗାର୍ଡେନଟା ମହୀଶୂରର ବା କର୍ଣ୍ଣାଟକର ମହୀଶୂର, ମହୀଶୂର କର୍ଣ୍ଣାଟକ। ଓକେ, ବୁଝିପାରିଲେ ନା? ତେଣୁକରି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 201। ଓକେ, ତିରୁପତି ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ ଏ ଆସାମରେ ଅଛି, ଅପସନ୍ ବି ଆନ୍ଧ୍ରପ୍ରଦେଶରେ ଅଛି, ଅପସନ୍ ସି ଗୁଜୁରାଟରେ ଅଛି, ଅପସନ୍ ଡି ଦିଲ୍ଲୀରେ ଅଛି। କେଉଁଠି ଅଛି ପିଲେ? ହେଲା, ତିରୁପତି ମନ୍ଦିରଟା କେଉଁଠି ପାଇବେ? ସଠିକ୍ ଆନ୍ସର ହେଇଯିବ ଅପସନ୍ ବି। ଏଇଟା କେଉଁଠି ଅଛି ପିଲେ ନା ଆନ୍ଧ୍ରପ୍ରଦେଶ। ହେଲା, ଏଟାକୁ ବହୁତ ଲୋକ କ'ଣ ବୁଲିବା ପାଇଁ ଯାଆନ୍ତି। ଓକେ, ବୁଝିପାରିଲେ? ଆଉ ଯଦି ଏମିତି ଜିକେ ବିଷୟରେ ଯଦି ଆପଣ ପ୍ୟାରେଣ୍ଟ ସହିତ, ବାପା ମା ସହିତ ଯଦି ବୁଲନ୍ତି, ବିଭିନ୍ନ ଜାଗା ଦେଖିବାକୁ ଚେଷ୍ଟା କରନ୍ତି, ତାହେଲେ ଆପଣଙ୍କ ନଲେଜ ଆଉ ଟିକେ ବଢ଼ିବ। ଆଖିରେ ଦେଖିବା, ପଢ଼ିବା, ହେଲା, ଷ୍ଟଡ଼ି କରିବା, ବୁଝିପାରିଲେ? ଦେଖିବା, ଆପଣ ଯଦି ଦେଖିବେ, ସଡନଲି ତାକୁ ମନେ ରହିଯିବ, ମନେ ରଖିପାରିବେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 202, ଦ୍ୱାରିକା କେଉଁଠାରେ ଅବସ୍ଥିତ? ହେଲା, ଦ୍ୱାରିକା ବିଷୟରେ ତ ଦେଖନ୍ତୁ, ଯଦି ପୁରାଣ ବିଷୟରେ କହିବା, ଶ୍ରୀକୃଷ୍ଣଙ୍କର ଜନ୍ମତା ହିସାବରେ କହିବା, ଦ୍ୱାରିକା ହେଉଛି ଅତି ଫେମସ୍। ଓକେ, ତେଣୁକରି ସମସ୍ତେ ଏଇଟା ଜାଣିଥିବେ। ହେଲା, ତଥାପି ଦେଖନ୍ତୁ, ଅପସନ୍ ଏ ଅଛି ଆସାମ ଅଛି, ବିରେ ମଧ୍ୟପ୍ରଦେଶ ଅଛି, ସିରେ ଗୁଜୁରାଟ ଅଛି, ଡିରେ ଦିଲ୍ଲୀ ଅଛି। କ'ଣ ହେବ ପିଲେ?
ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏଇଟା ଗୁଜୁରାଟରେ ଅବସ୍ଥିତ। ବୁଝିପାରିଲେ? ଓକେ ପିଲେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 203। ଓକେ, ଅକ୍ଷରଧାମ କେଉଁଠାରେ ଅବସ୍ଥିତ? ବୁଝିପାରିଲେ ପିଲେ? ଅପସନ୍ ଏ ଆସାମରେ ଅଛି, ଅପସନ୍ ବି ମଧ୍ୟପ୍ରଦେଶରେ ଅଛି, ଅପସନ୍ ସି କର୍ଣ୍ଣାଟକରେ ଅଛି, ଅପସନ୍ ଡି ଦିଲ୍ଲୀରେ ଅଛି। ହେଲା, କେଉଁଠି ପାଇବେ ଅକ୍ଷରଧାମଟା? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଏଇଟା ପିଲେ ଦିଲ୍ଲୀରେ ରହିଛି। କେଉଁଠି ଅଛି ପିଲେ? ଦିଲ୍ଲୀରେ ଅବସ୍ଥିତ। ଓକେ, ବୁଝିପାରିଲେ? ଚାଲନ୍ତୁ, ଅକ୍ଷରଧାମ ମନେ ରଖିବେ। ଦେଖନ୍ତୁ 204, ଚାମୁଣ୍ଡେଶ୍ୱରୀ କେଉଁଠାରେ ଅବସ୍ଥିତ? ବୁଝିପାରିଲେ ପିଲେ? ମୁଁ ତେଣୁକରି ବାରମ୍ବାର କହୁଛି, ଟିକେ ପଢ଼ିବାକୁ ଚେଷ୍ଟା କରିବେ। Okay, option A Assam, option B Madhya Pradesh, option C Karnataka, option D Kolkata. ହେଲା, ଏ ଚାମୁଣ୍ଡେଶ୍ୱରୀ କେଉଁଠି ଅଛି ନା ମହୀଶୂରରେ ଅଛି ପିଲେ। ମହୀଶୂରଟା କେଉଁଠି ଅବସ୍ଥିତ? କର୍ଣ୍ଣାଟକରେ। ହେଲା, ବୁଝିପାରିଲେ? ଓକେ ପିଲେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 205, ମେଟ୍ରୋ ରେଲୱେ କେଉଁଠାରେ ଅବସ୍ଥିତ? ଅପସନ୍ ଏ ଆସାମରେ ଅଛି, ଅପସନ୍ ବି ମଧ୍ୟପ୍ରଦେଶରେ ଅଛି, ଅପସନ୍ ସି ଉତ୍ତରାଖଣ୍ଡରେ ଅଛି, ଅପସନ୍ ଡି କୋଲକାତାରେ ଅଛି। ଏଟା ବୋଲି ଦେଖନ୍ତୁ, ଏ ଯେଉଁ ମେଟ୍ରୋ ରେଲୱେ ଆମେ କହୁଛେ, ଭୂତଳ ରେଳ ଯେଉଁ କହୁଛେ, ଏଇଟା ପ୍ରଥମେ ଆମର କୋଲକାତାରେ ହେଲା ହେଇଥିଲା। ବୁଝିପାରିଲେ? ତେଣୁକରି ଆମେ ଯଦି ମେଟ୍ରୋ ରେଲୱେ କଥା କହିବା, ଆମେ କ'ଣ ଆସିବ ନା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଏଇଟା କୋଲକାତାରେ ଅବସ୍ଥିତ। ବୁଝିପାରିଲେ ପିଲେ? ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର।